ଲାଲ ମାଟି ମିଶିଛି। ଏଇଟା ମାଟିଟା ପାଗ ହବ। ପାଗ ହେଇକି ତାକେ ଏଇଭଳିଆ ପିଣ୍ଡୁଳା ଗଢ଼ାଯିବ। ଏଇଭଳିଆ ପିଣ୍ଡୁଳା ଗଢ଼ା ହବ, ଏଇଭଳିଆ ପିଣ୍ଡୁଳା ଗଢ଼ା ହବ। ତାକେ ତାକୁ ନମସ୍କାର କରାହବ। ତାକେ ଟିକେ ପାଣି ଦେଇକି ସଫା କରାହବ। ସଫା କରାହେଲା ବୋଲେ ହେଇକିରି।
ହଁ, ମାଟି ଲାଗିବ। ହଁ, ଠିକ ଅଛି।
ଦେଖ ଦେଖ ଦେଖ।
କଣ ତିଆରି ହଉଛି? ମାଠିଆ। ମାଠିଆ।
କଣ ହେଇସାରୁ ଦେଖିବ କଣଟା?
ଆପଣଙ୍କ ପ୍ରକୃତ ବୟସ 65। ତାହେଲେ ଯେତେବେଳେ ଆପଣ 20 ବର୍ଷ ପାଖାପାଖି ପରେ କାମ କରିଥିବେ ଆଉ?
ନାଇଁ, 15 ବର୍ଷରୁ ଆଜ୍ଞା।
15 ବର୍ଷ ପରଠୁ ଏ କାମ ଚାଲିଛି।
ପଞ୍ଚମ କ୍ଲାସ୍ ଛାଡ଼ିଲି, ସେଠୁ କାମ ଆରମ୍ଭ।
ଆଚ୍ଛା, ପାଠ ତାର ପଞ୍ଚମ ଶ୍ରେଣୀ ଯାଏଁ ପଢ଼ିଛନ୍ତି। ଆଚ୍ଛା, ଏଇ ଯୋଉ କୌଳିକ ବୃତ୍ତି ଆପଣଙ୍କର, ଇଏ ଆପଣ କରୁଛନ୍ତି ନା ତା ପୂର୍ବରୁ ଆପଣଙ୍କ ବାପା ଜେଜେବାପା ସବୁ?
ଆମର ଅଜା ଅମଳରୁ ଆଜ୍ଞା ଅଛି।
ଆଚ୍ଛା, ବାପା ଜେଜେବାପା ଅମଳରୁ ଏ କାମ ଅଛି। ଆଚ୍ଛା, ତାହେଲେ ଏଇ କାମ କରି ଏବେ ବି ଆପଣ ପେଟ ପୋଷୁଛନ୍ତି ନା ଚାଷବାସ ବି ଆଉ କିଛି ଅଛି?
ଚାଷ ଅଳ୍ପ ଅଛି।
ଏଇଟା କଣ ତିଆରି ହଉଛି?
ମାଠିଆ ଆଜ୍ଞା।
ଆଚ୍ଛା। ପୁରାଟା ଦେଖ, ଠିଆ କର। ତୁ ଯେମିତି ବସିକି କଲେ ହବନି। ନହେଲେ ଜଣେ ଦେଖୁ, ଜଣେ ପଚାରୁ।
ଏଟା ତାହେଲେ ମାଠିଆ ତିଆରି ହଉଛି। ପିଲାମାନେ, ଇଏ ହଉଛି ମାଠିଆ, ହେଲା କି ନାହିଁ? ହଁ।
ଏ ହଉଛି କୁମାର, ହଁ, କଣ? କୁମ୍ଭାର ଶାଳ।
ଏହାକୁ କଣ କୁହାଯାଏ ତାହେଲେ? ନାଇଁ,
କୁମ୍ଭାର ଶାଳ।
ଭାରଶାଳ ଆଜ୍ଞା।
ଗୋଟିଏ ଦିନରେ ଆପଣ କେତେ ମାଠିଆ ତଥାପି? ପରେ ଏଇ ମାଠିଆ ଗୁଡ଼ା ଆଜି ମାଠିଆ ଆପଣ ଗାଁ ପୁରା ପୁଅ ଝିଅମାନେ ବି ଏ କାମ କରୁଛନ୍ତି?
ନାଇଁ।
ସେମାନେ କରୁନାହାନ୍ତି। ତାହେଲେ ଆପଣଙ୍କ ପରେ ତ ଏଇ ବ୍ୟବସାୟ ତାହେଲେ ବନ୍ଦ ହେଇଯିବାର ସମ୍ଭାବନା ଅଛି। ହେଁ? ଆଉ ଗୋଟେ ଏବେ କଳସ ଗୋଟେ ତିଆରି କେମିତି କଣ କରନ୍ତି?
ଏ ଜିନିଷଟା ଖରାରେ।
ପିଟା କୋଉଥିରେ ପିଟିବେ ସେଟା?
ଏ ଅଛି ଜିନିଷ।
ଆଚ୍ଛା, ନାଇଁ, କାଠ।
କାଠରେ ତିଆରି।
କାଠରେ ପିଟିବେ ସେଟା।
ପିଟା ଏଇ ଆମର ଆଜ୍ଞା ଧାନ
ତାହେଲେ କରୁଛନ୍ତି?
କଳସୀ ବୋଲି କହୁଛନ୍ତି।
ବସନ୍ତ ଭାଇ, ଏଇଟା
ଏଇଟା ଚେପା ହେଇକି ସବୁ ଭାଙ୍ଗିଯିବ।
ଆଉ ଯିଏ ଲାଭ ପାଉ ନ ପାଉ, ସଂସ୍କୃତି ପୁରା ଲାଭ ପାଇଯାଉଛି ଆଜ୍ଞା। ପଛେଇ ଯା, ପଛେଇ ଯା, ତମେ ହିଁ ଦେଖିବ ନା ଅନ୍ୟମାନେ ଦେଖିବେ? ପଛେଇଲେ ସମସ୍ତେ ଉଠା ଉଠା। ବନ୍ଧ ଅଛି ତମର।
ଯୋଉମାନେ ଦେଖି ସାରିଲ, ଲାଇନ ଲାଗ।